ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ। ତିରଙ୍ଗା ଯାତ୍ରା ଆମେ ପାଳନ କରୁଛୁ ଦେଶର ବୀର ଡିଫେନ୍ସ ଫୋର୍ସେସକୁ ସେଲିବ୍ରେଟ କରବାର ପାଇଁ, ତାଙ୍କୁ ଆକ୍ନୋଲେଜ କରବାର ପାଇଁ ଆଉ ତାଙ୍କୁ ଉତ୍ସାହିତ କରବାର ପାଇଁ। ଆଜି ଅପରେସନ ସିନ୍ଦୂର ପରେ ଭାରତର ପରିଚୟ ଗୋଟେ ମିଲିଟାରିଷ୍ଟିକ ସୁପର ପାୱାର ହିସାବରେ ହେଉଛି। ତାଙ୍କର ପରଫର୍ମାନ୍ସ ୱାଜ ସ୍ପେକ୍ଟାକୁଲାର ଆଉ ଆମର ଡିଫେନ୍ସ ଇକ୍ୱିପମେଣ୍ଟର ପ୍ରଶଂସା ହେଉଛି। ଯେନ୍ ପ୍ରକାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଲାଷ୍ଟ 10 ଇୟର୍ସରେ ଆମର ଡିଫେନ୍ସ ଫୋର୍ସେସକୁ ଆଉ ଷ୍ଟ୍ରଙ୍ଗ କରବାର ପାଇଁ ପ୍ଲାନିଂ କରିଛନ୍, ତାର ଫଲ ଆମେ ଅପରେସନ ସିନ୍ଦୂରରେ ପାଇଲୁ, ଯେବେ ଆମେ 9 ଟେରରିଷ୍ଟ କ୍ୟାମ୍ପସ୍ ବମ୍ କରିଛୁ ପାକିସ୍ତାନରେ ଆଉ 11 ଏୟାରଫୋର୍ସ ବେସେସ୍। ତ ମୋଦିଜୀଙ୍କର ପରିଚୟ ବି ଆଜି tallest leader in the world ହିସାବରେ ହେଉଛି ଆଉ ଏଇଟା ଆମର ଦେଶ ପାଇଁ ଗୋଟେ ବହୁତ ବଡ଼ ଭିକ୍ଟ୍ରି ଥିଲା। ଆଉ ଆମକୁ ଆମର ସୈନିକମାନଙ୍କୁ ଡ୍ୟୁ କ୍ରେଡିଟ୍ ଦେବାକେ ପଡ଼ବା। ତାଙ୍କର ଇ ବ୍ରେଭ୍ ପରଫର୍ମାନ୍ସ ପାଇଁ ଆଜି ଆମେ ଏତେ ସକ୍ସେସ୍ ପାଇଛୁ। ତ ଇ ତିରଙ୍ଗା ଯାତ୍ରା ସୈନିକମାନଙ୍କୁ ଉତ୍ସାହିତ କରବାର ପାଇଁ ବି ଅଛି, ତାଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଅଛି ଆଉ ତାଙ୍କୁ ଆକ୍ନୋଲେଜ, ତାଙ୍କର ପାର୍ଟିସିପେସନ, ତାଙ୍କର ଯୋଗଦାନ ଆକ୍ନୋଲେଜ କରବାର ପାଇଁ।